ମାଣ୍ଡିଆରେ ରହିଛି ଅପୂର୍ବ ଯାଦୁକରୀ ଶକ୍ତି। ମାଣ୍ଡିଆ ପେଜ ଯେପରି ହେଲେ ଲୋଡ଼ା ମାତ୍ର। ଦେହର ପୌଷ୍ଟିକ ଆବଶ୍ୟକତାକୁ ମେଣ୍ଟାଇବା ଲାଗି ମାଣ୍ଡିଆ ହେଉଛି ସର୍ବକାଳୀନ ଏକ ଖାଦ୍ୟ। ଯେକୌଣସି ବୟସର ଯିଏ ବି କେହି ଏହାକୁ ଖାଇପାରିବ। ସେଥିପାଇଁ କୁଇ ଆଦିବାସୀ ସମାଜରେ କୌଣସି ଲୋକଙ୍କର କେଶ ଧଳା ହୁଏ ନାହିଁ କି ରକ୍ତଚାପ, ମଧୁମେହ ଭଳି ରୋଗର କେହି ଶିକାର ବି ହୁଅନ୍ତି ନାହିଁ। ମାଣ୍ଡିଆର ଉତ୍ପାଦନ ସମ୍ପୂର୍ଣ୍ଣ ଜୈବିକ ହୋଇଥିବାରୁ ଖାଦ୍ୟ ବ୍ୟବସ୍ଥାରେ ଏହାର ସ୍ଥାନ ଅନେକ ଉଚ୍ଚରେ। କୁଇ ଆଦିବାସୀ ମା ଏହାକୁ ବଡ଼ି ସକାଳରୁ ପ୍ରସ୍ତୁତ କରିଦିଏ। ମୁଠେ ଦିମୁଠା ଚାଉଳ ପକାଇ ଦେଇ ତାପରେ ଥଣ୍ଡା କିମ୍ବା ଉଷୁମ ପାଣିରେ ବତୁରା ହୋଇଥିବା ମାଣ୍ଡିଆକୁ ଫୁଟୁଥିବା ଭାତରେ ଢାଳି ଦିଆଯାଏ। ବାସ୍, ପ୍ରସ୍ତୁତ ହୋଇଗଲା ମାଣ୍ଡିଆ ପେଜ ବା ମାଣ୍ଡିଆ ଯାଉ। ଖରାଦିନରେ ମାଣ୍ଡିଆ ପେଜର ବ୍ୟବହାର ଅନେକ ବେଶୀ। ଘରୁ ବାହାରକୁ ବାହାରିଲେ କିଛି ମାଣ୍ଡିଆ ଯାଉ ପିଇ ଦେଇ ଜଣେ ବାହାରେ। ବେଳେବେଳେ ସ୍କୁଲ ପିଲାଏ ମଧ୍ୟ ସାଙ୍ଗରେ ମାଣ୍ଡିଆ ପେଜ ନେଇଯାଆନ୍ତି। ଡଙ୍ଗର କାମରେ ମାଣ୍ଡିଆ ପେଜ ଯିବାଟା ଥୟ, ନନେଲେ ବଡ଼ ବାଧା ଏକା। ଏବେ ଆଧୁନିକ ଜୀବନ ବା ସହର ଜୀବନରେ ପ୍ରତିଟି ଖାଦ୍ୟ ପଦାର୍ଥ ଯେପରି ଅପମିଶ୍ରଣର ଶିକାର ହେଉଛି, ସେତେବେଳେ ମାଣ୍ଡିଆ ପେଜ ବା ଯାଉ ଆମ ସମସ୍ତଙ୍କ ଲାଗି ଖୁବ୍ ଦରକାରୀ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଚଲାପଥର ଏହି ଅଧ୍ୟାୟରେ ଦେଖିବା ମାଣ୍ଡିଆ ଯାଉର ପ୍ରସ୍ତୁତ ବିଧି।